ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ବିଭାଜ୍ୟତା ପରୀକ୍ଷା। ତ ବିଭାଜ୍ୟତା ପରୀକ୍ଷାରୁ ଆମ ଗଣିତର ପ୍ରତ୍ୟେକ ସମସ୍ୟାର ସମାଧାନ କରିହେବ। ଏଇ ଗୁଣନୀୟକ ଆଜି ପଢ଼ିବା, ଗୁଣନୀୟକ ଏବଂ ଗୁଣିତକ। ମୁଁ ପ୍ରଥମ ପାଠରେ ଗୁଣନୀୟକ ପଢ଼ାଉଛି। ଏଇ ଗୁଣନୀୟକ ପାଠ ପଢ଼ିବା ଆଗରୁ ମୁଁ ଗୋଟିଏ କଥା କହିଦେଉଛି ଯେ ବିଭାଜ୍ୟତା ପରୀକ୍ଷା ଯେଉଁ ଅଛି, ସେଟା ପ୍ରଥମେ ଆମେ ଏକ କ'ଣ ଯେ ପ୍ରତ୍ୟେକ ସଂଖ୍ୟା ଏକ ଦ୍ୱାରା ବିଭାଜ୍ୟ। ଦୁଇ, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। 3, 3 ଏବଂ 9 ଗୋଟିଏ ପ୍ରକାର ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, 3 ଦ୍ୱାରା ବିଭାଜ୍ୟ ହୁଏ ଏବଂ 9 ଦ୍ୱାରା ବିଭାଜ୍ୟ ହୁଏ, 9 ଦ୍ୱାରା ବିଭାଜ୍ୟ ହୁଏ। ତାପରେ 4 8 ଗୋଟେ ପ୍ରକାର। 4 କ'ଣ? ଦଶକ ଏବଂ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି ଆମେ 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। 8, ସଂଖ୍ୟାର ଦଶକ, ଏକକ, ଶତକକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପରେ 10, 10 ଦ୍ୱାରା ବିଭାଜ୍ୟ। ପ୍ରତ୍ୟେକ ସଂଖ୍ୟା, ଯେଉଁ ସଂଖ୍ୟାର ଏକକ ଶୂନ ଅଛି, ତାହା 10 ଦ୍ୱାରା ବିଭାଜ୍ୟ। ଏବେ କେବଳ ଗୋଟେ ଅଛି 7। ଆମେ 7ର ପଢ଼ିଥିଲେ, ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ଅବଶିଷ୍ଟକୁ ଯୋଗ କରିବା। ଯଦି ତାହା 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଏଇଟା ଥିଲା କ'ଣ? ବିଭାଜ୍ୟତା ପରୀକ୍ଷା। ଆଜି ଆମେ ପଢୁଛୁ ଗୁଣନୀୟକ। ଗୁଣନୀୟକ ବିଷୟରେ ପଢ଼ିବା। ଗୁଣନୀୟକ ପୂର୍ବରୁ ମୁଁ ତୁମକୁ କେତେଟା ଖେଳ ମାଧ୍ୟମରେ ଗୋଟେ ଜିନିଷ କହୁଛି। ଏକ ଗୋଟିଏ ଚକ୍ ନେବା, ଗୋଟିଏ ଚକ୍। ଏଇ ଚକ୍ ଭାଗ କରି ହେବ କି ନାହିଁ? ହବ। ଜଣକୁ ଦେଇଦେଲେ ହେଇଗଲା। ଏକଟା ଏକ ଦ୍ୱାରା ବିଭାଜ୍ୟ, ହରଣରେ ଆମେ ଜାଣିଛୁ। ତ ଏକଟା ଏକ ଦ୍ୱାରା ବିଭାଜ୍ୟ। ତାପରେ ଆମେ ଚକ୍ ନେବା ସେମିତି ଦୁଇଟା ନେବା, ଦୁଇଟା ନେବା। ଦୁଇଟା ଚକ୍ ନେଲେ ଆମେ ଦୁଇଟି ଚକ୍ ନେବା, କେତେରେ ଭାଗ କରିପାରିବା ଆମେ? ତମେ ଗୋଟିଏ ଗୋଟିଏ ଦେଲେ କେତେ ବଲିବ, ମୁଖ୍ୟ ସେଟା। ଆମେ ଦେଲା, ଗୋଟିଏ ଦେଲା, ପୁଣି ଗୋଟିଏ ଦେଲା, ଆଉ କେତେ ବଲିଲା? ବଲିଲା ନାହିଁ। ତ ପ୍ରଥମେ ଗୋଟିଏ ଦେଲେ ବଲୁ ନାହିଁ, ତାପରେ ଦୁଇଟା ଦେଲେ ବଲୁ ନାହିଁ। ତା ମାନେ ଆମେ ଗୋଟିଏ ଦେଇପାରିବା, ନହେଲେ ଦୁଇଟା ଦେଇପାରିବା, ଯଦି ନ ବଲିବା ପାଇଁ ଆମେ ଚିନ୍ତା କରିବା। ତ ଏବେ ତିନି ନେବା, ତିନି ନେବା, ତିନିଟା ନେବା, ତିନିଟା ଚକ୍ ନେବା। ମୁଁ ଦୁଇଟି ଧରିଛି। ଏବେ ତିନିଟି ଚକ୍ ହେଲା। ତ ଗୋଟେ ଗୋଟେ କରି ଦେବା ଆମେ। ଜଣେ ଗୋଟିଏ ଦେଲା, ପୁଣି ଗୋଟେ ଦେଲା, ପୁଣି ଗୋଟେ ଦେଲା, ସରିଗଲା। ଗୋଟିଏ ଗୋଟେ ଦେଲେ ଠିକ ହଉଛି। ତ ଏଇଟା ହେଲା ଠିକ। ଦୁଇ ଦିଟା ଦେବା। ଏବେ ଦୁଇଟା ଦେବି, ଏକ, ଦୁଇ। ମୋର ବାମ ହାତକୁ ଡାହାଣ, ବାମ ହାତ ଡାହାଣ ହାତ ହେଉଛି। ଦୁଇଟା ଦେଲା, ଆଉ ଦୁଇଟା ଦେଇ ହେଉଛି କି? ହେଉନାହିଁ। ତେଣୁ ଦୁଇରେ ହେବ ନାହିଁ। ପ୍ରଥମେ ଏକରେ ହେଲା, ଦୁଇରେ ହେଲା ନାହିଁ। ତିନିଟା ଦେଲେ, ତିନିଟା ଦେଇଦେବି। ମୋ ହାତରେ କ'ଣ ରହିଲା? ରହିଲା ନାହିଁ। ତେଣୁ ସେଟା ମଧ୍ୟ ଏକ ଆଉ ତିନିରେ ବିଭାଜ୍ୟ ହେଉଛି। ଏବେ ଚାରିଟା ରହୁଛି, ଚାରିଟା ଅଛି ମୋ ପାଖରେ। ଯଦି ଚାରି ଅଛି, ଗୋଟେ ଗୋଟେ ଦେବି। ଏ ହାତକୁ ନେଲା, ପୁଣି ଗୋଟିଏ, ପୁଣି ଗୋଟିଏ, ପୁଣି ଗୋଟିଏ। ଆଉ ଅଛି? ପୁରା ବିଭାଜ୍ୟ ହେଲା। ତାମାନେ ସମ୍ପୂର୍ଣ୍ଣ ରୂପେ ଇଏ ଦେଇପାରୁଛି, ତା ପାଖରେ ବଲି ପାରୁନି। ତେଣୁ ଚାରି ଏକ ଦେଲା। ଏବେ ଦୁଇ ଦୁଇଟି ନେବି, ଏଥିରୁ ଦୁଇ ଦୁଇଟା ନେବି। ଏକ, ଦୁଇ, ଦୁଇଟା ନେଇଗଲି, ଦୁଇ, ଆଉ ଗୋଟେ ଦୁଇ ଦେଲି। ତାପରେ ଆଉ କେତେ ରହିଲା? ରହିଲା ନାହିଁ। ତେଣୁ ଏଇଟା ଦୁଇ ଦ୍ୱାରା ମଧ୍ୟ, ଦୁଇ ଦୁଇଟି ଦେଲେ ମଧ୍ୟ ସମ୍ପୂର୍ଣ୍ଣ ବିଭାଜ୍ୟ। ତିନିଟା ଦେବା। ଏବେ ତିନିଟା ଦେବା। ଦେଖ, ଏଇ ଚାରିଟାରୁ ମୁଇଁ ତିନିଟା ପ୍ରଥମେ ଦେଇଦେଲି। ତିନିଟା ଅଛି, ତିନିଟା ଦେଇଦେଲି। ତାପରେ କେତେ ବଳିଲା? ଏକ। ପୁଣି ତିନି ଦେଇପାରିବି କି? ଆଉ ଦେଇ ହେବ ନାହିଁ। ତେଣୁ ଏହା ତିନି ଦ୍ୱାରା ବିଭାଜ୍ୟ ନୁହେଁ। ତିନି ତିନିଟି କରି ମୁଁ ଦେଲେ, ଯଦି ଦେବି, ତାହେଲେ ଗୋଟିଏ ବଳି ପଡ଼ୁଛି।
ତାପରେ ଚାରିଟି ଦେବି। ଚାରିଟି ଦେଖ, ପୁରା ଚାରିଟି ଅଛି, ଚାରିଟା ଚାରି ଦେଇଦେଲି। ମୋ ପାଖରେ କେତେ ରହିଲା? ରହିଲା ନାହିଁ। ତେଣୁ ଚାରି ଦେଇପାରୁଛି, ତେଣୁ ଏଥିରେ ଆମେ ଚାରି ମଧ୍ୟ ନେବ। ପୁଣି ଆସିବା ପାଞ୍ଚ ପାଖକୁ। ଆଉ ଗୋଟେ ଚକ ନେଲି, ପାଞ୍ଚ ହେଇଗଲା, ତିନି ଦୁଇ ପାଞ୍ଚ, ପାଞ୍ଚଟା ହେଲା। ତ ଗୋଟେ ଗୋଟେ ଦେଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ସରିଗଲା। ଅତଏବ ଏକ ଏକ ଦେଲେ ଆମର ଆଉ ଭାଗଶେଷ ରହୁନାହିଁ, ସମସ୍ତ ରୂପେ ବିଭାଜ୍ୟ ହେଉଛି। ଦୁଇ ଦେବା, ଦୁଇଟା, ପ୍ରଥମେ ଦୁଇ ଦେଲି, ତାପରେ ପୁଣି ଦୁଇଟି ଦେଲି, ଆଉ କେତେ ରହିଲା? ଏକ ରହିଲା। ଦୁଇ ଦେଇ ହେବ ନାହିଁ, ତେଣୁ ତିନି ଦେବି। ପ୍ରଥମେ ତିନି ଦେଲି, ତିନି ଦେଲି, ଏବେ କେତେ ରହିଲା? ଦୁଇ, ଦେଇ ହେବ ନାହିଁ। ଚାରି ଦେବି, ଚାରିଟି ଦେଲି, ଆଉ କେତେ ରହିଲା? ଏକ, ବିଭାଜ୍ୟ ହେଲା ନାହିଁ। ପାଞ୍ଚ ଅଛି, ପାଞ୍ଚ ଦେଲି, କେତେ ରହିଲା? ରହିଲା ନାହିଁ। ତେଣୁ ପାଞ୍ଚ ମଧ୍ୟ ଏକ ଆଉ ପାଞ୍ଚ ସେ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଏବେ ଆଉ ଗୋଟେ ଆଣିବି ଛଅ। ଛଅଟି ଚକ ହେଲା, ଗୋଟେ ଗୋଟେ ଦେଲେ ଏକ ଦଉଛି, ଗୋଟେ ଗୋଟିଏ ଏ ନେଇଯାଉଛି, ରହିଲା ନାହିଁ। ତେଣୁ ଏଟା ଛଅ ଏକ ଦ୍ୱାରା ବିଭାଜ୍ୟ। ଯଦି ଦୁଇ ଦୁଇଟି ଦେବି, ଦେଖ, ଦୁଇଟା ଦେଲି, ପୁଣି ଦୁଇଟା ଦେଲି, ଆଉ ପୁଣି ଦୁଇଟା ଦେଲି, ସରିଗଲା। ଏବେ ମୋ ହାତରେ ନାହିଁ, ତେଣୁ ଦୁଇ ଦ୍ୱାରା ବିଭାଜ୍ୟ। ଦୁଇ ଦୁଇଟି ଦେଲେ ସମ୍ପୂର୍ଣ୍ଣ ରୂପେ ମୋ ବାମ ହାତରେ ସରିଯାଉଛି। ତିନି ତିନି ଦେଲେ ତିନିଟା, ପ୍ରଥମ ତିନିଟା ଦେଲି, ତାପରେ ଅଛି ତିନିଟା ଦେଇପାରିବି, ଦେଇଦେଲି, ଆଉ ରହିଲା ନାହିଁ। ତେଣୁ ତିନି ଦ୍ୱାରା ମଧ୍ୟ ବିଭାଜ୍ୟ। ତିନିରେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। ଚାରି, ଏକ, ଦୁଇ, ତିନି, ଚାରି, ଚାରିଟା ନେଇଗଲି, ଆଉ ରହିଲା ଦୁଇଟା, ହେଇପାରିବ ନାହିଁ। ପାଞ୍ଚଟି, ପାଞ୍ଚଟି ନେଇଗଲି, ଆଉ ଗୋଟେ ରହିଲା, ହେଇପାରିବ ନାହିଁ। ଛଅ ସମ୍ପୂର୍ଣ୍ଣ ଦେଇଦେଲି, ଆଉ ରହିଲା ନାହିଁ। ତେଣୁ ଛଅ ହେଉଛି ଛଅ ଦ୍ୱାରା ଛଅ ବିଭାଜ୍ୟ। ତାପରେ ସାତ, ସାତଟା, ସାତ, ଆଉ ଗୋଟେ ଦେଇଦେଲି ସାତ। ଆମେ ଜାଣିଛୁ ସାତରେ ଏକରେ ବିଭାଜ୍ୟ ହେବ, ସେମିତି ଏକରେ ବିଭାଜ୍ୟ ହେବ। ହଁ, ଦୁଇରେ ଦୁଇ ତିରି ଛଅ, ଏକ ସାତ ହେଇପାରିବ ନାହିଁ। ତିନି ଦୁଣେ ଛଅ, ଏକ ସାତ ହେଇପାରିବ ନାହିଁ। ଚାରି ଦୁଣେ ଆଠ ହେଇପାରିବ ନାହିଁ। ପାଞ୍ଚ କେ ପାଞ୍ଚ, ଦୁଇ ସାତ ହେଇପାରିବ ନାହିଁ। ଛଅ କେ ଛଅ, ଏକ ସାତ ହେଇପାରିବ ନାହିଁ। ସାତ କେ ସାତ। ସେମିତି ଆଠ କଲେ ଏକ, ଦୁଇ ଚଉ ଆଠ, ତିନି ଦୁଣେ ଛଅ, ତିନି ତିନି ନଅ ହେଇଯାଉଛି। ଚାରି ଦୁଣେ ଆଠ ହେଲା। ପାଞ୍ଚରେ ଯିବ ନାହିଁ, ଛଅରେ ଯିବ ନାହିଁ, ସାତରେ ଯିବ ନାହିଁ, ଆଠ। ନଅ, ଏକରେ ବିଭାଜ୍ୟ ନଅ, ଦୁଇରେ ଦୁଇ ଚଉ ଆଠ, ଏକ ନଅ ହେଇପାରିବ ନାହିଁ। ତିନି ତିରି ନଅ, ଚାରି ହେଇପାରିବ ନାହିଁ, ପାଞ୍ଚ ହେଇପାରିବ ନାହିଁ, ଛଅ ହେଇପାରିବ ନାହିଁ, ସାତ ହେଇପାରିବ ନାହିଁ, ଆଠ ହେଇପାରିବ ନାହିଁ, ଏକା ସାଙ୍ଗରେ ନଅ। 10, ଏକ, ଦୁଇ, ଦୁଇ ପଞ୍ଚା 10, ତିନି ତିରି ନଅ, ତିନିରେ ଯିବ ନାହିଁ, ଲେଖିଦିଅନ୍ତୁ ନାଇଁ, ତିନିରେ ଯିବ ନାହିଁ, ଚାରି ଯିବ ନାହିଁ, ପାଞ୍ଚ ଯିବ, ଛଅ, ସାତ, ଆଠ, ନଅ, 10। ତାହେଲେ ଏମିତି ଭାବରେ ଆମେ 11 କରିବା, 12 କରିବା। ତାମାନେ କ'ଣ ବୁଝିଲେ? ଏଇଟା ହେଉଛି ତାର ଗୁଣନୀୟକ, ଏଇଟା ହେଉଛି ତାର ଗୁଣନୀୟକ। ଗୁଣନୀୟକ ମାନେ କ'ଣ ଜାଣିଲେ? ତାମାନେ ଗୁଣନୀୟକ ମାନେ ସଂଖ୍ୟାରେ ଯେଉଁ ସଂଖ୍ୟାମାନ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟାମାନଙ୍କୁ ସଂଖ୍ୟାର ଗୁଣନୀୟକ କୁହାଯାଏ। କ'ଣ କହିବା? ସଂଖ୍ୟାରେ ଯେଉଁ ସଂଖ୍ୟାମାନ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେହି ସଂଖ୍ୟା ମାନଙ୍କୁ ଗୁଣନୀୟକ କୁହାଯାଏ।
ବୁଝିହେଲା? ତାହେଲେ ଗୁଣନୀୟକ ଆମେ ସଂଖ୍ୟାରେ, ଏକ ସଂଖ୍ୟାରେ କେଉଁ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଏକ ଦ୍ୱାରା ବିଭାଜ୍ୟ। ଦୁଇ ସଂଖ୍ୟାରେ ଏକ ଦ୍ୱାରା ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ। ତିନି ସଂଖ୍ୟାରେ ଏକ ଦ୍ୱାରା ବିଭାଜ୍ୟ, ତିନି ଦ୍ୱାରା ବିଭାଜ୍ୟ। ଦୁଇ ହେବ ନାହିଁ, ଦୁଇ ଦୁଗୁଣେ ଚାରି ହେଇଯାଉଛି। ଚାରି ସଂଖ୍ୟାରେ ଏକ, ଦୁଇ, ଚାରି ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟା ମାନେ ହେଲେ ତାର ଗୁଣନୀୟକ। ସଂଖ୍ୟା ମାନେ କିଏ? ଏଇଟା ହେଉଛନ୍ତି ଗୁଣନୀୟକ। ତାପରେ ଗୋଟିଏ ଏଥିରେ ଗୋଟେ ଅନୁମାନ କର, ସବୁଠାରୁ ଛୋଟ ଗୁଣନୀୟକ କିଏ? କିଏ? ଏକ। ପ୍ରତ୍ୟେକଟିରେ ଏକ ଅଛି। ତେଣୁ ଏକ ହେଉଛି ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଲା। ଆଉ ତାପରେ ଶେଷରେ ଦେଖିବା, ଏକର ଶେଷରେ କିଏ ଅଛି? ଏକ ଅଛି। ଦୁଇର ଶେଷରେ କିଏ ଅଛି? ଦୁଇ ଅଛି। ତିନିର ଶେଷରେ କିଏ ଅଛି? ତିନି ଅଛି। ଚାରିର ଶେଷରେ କିଏ ଅଛି? ଚାରି ଅଛି। ପାଞ୍ଚର ଶେଷରେ କିଏ ଅଛି? ଆଉ ସେ ନିଜେ ଅଛି। ଦେଖ, ସେ ନିଜେ ଅଛି। ଯୋଉଟା ଦେଖିବ 5, 4, 5, 6, 7, 8, 9, 10, ସେଇ ହିସାବରେ ବାହାର କରୁଥିଲେ। ତେଣୁ ଆମେ କଣ ଜାଣିଲେ? କଣ? ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେ ନିଜେ ହେଉଛି ସଂଖ୍ୟାର ବୃହତ୍ତମ ଗୁଣନୀୟକ। ବୁଝିହେଲା? ଗୁଣନୀୟକ ଆମେ କେମିତି ବାହାର କଲେ? ଆମେ ୟାକୁ ଆମର ଆଉ ଗୋଟେ ପଦ୍ଧତିରେ ବାହାର କରୁ। ତ ତାହେଲେ କଣ ଜାଣିଲେ? ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଏକ ଓ ସେ ନିଜେ। ପ୍ରତ୍ୟେକ ସଂଖ୍ୟାର ଆମେ ଆଗରେ ଆଉ ପରେ ପଢିବା, ମୌଳିକ ଯୌଗିକ ପଢିବା, କିନ୍ତୁ ଏବେ ଜାଣିଥ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଏକ, ବୃହତ୍ତମ ଗୁଣନୀୟକ ସେ ନିଜେ। ମନେକର ଆମେ 12 ବାହାର କରିବା, ସଂଖ୍ୟା 12ର ଗୁଣନୀୟକ ବାହାର କରିବା। ଯେମିତି ହିସାବରେ କରୁଥିଲେ ବିଭାଜ୍ୟ, ଏବେ ଗୁଣନ ହିସାବରେ କରିବା ତାକୁ। ଏକକୁ କେତେରେ ଗୁଣିଲେ 12 ହବ? 12। ବିଭାଜ୍ୟ ତାପରେ ଏଠିକୁ ଆସିବ। ଦୁଇ ଦ୍ୱାରା ବିଭାଜ୍ୟ କି? ସଂଖ୍ୟାର ଏକକ ଘରେ ଦୁଇ ଅଛି, ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିଲେ ଦୁଇ ଦ୍ୱାରା ବିଭାଜ୍ୟ। ତେଣୁ ଏଟା ଦୁଇ ଦ୍ୱାରା ବିଭାଜ୍ୟ। ଅତଏବ ଲେଖିନେବ 2 ଗୁଣନ 6, 212 ଆସିଯାଉଛି। ତିନି ଦ୍ୱାରା ବିଭାଜ୍ୟ କି? ଦେଖିବା, ତିନି ଦ୍ୱାରା ବିଭାଜ୍ୟ କେମିତି ଜାଣିବା? 3 3 6 12 ନାଇଁ, 3 ଚଉ 12, 3 ଗୁଣନ 4 ମଧ୍ୟ ହେବ। ତାପରେ ଆମେ ଯେତେବେଳେ ଗୁଣନ କରି ଚାଲିଛୁ, 1 2 କରି କରି ଗଲା ବେଳକୁ ଶେଷରେ ପାଖକୁ ଆସିଗଲା, ଆଉ କରିବ ନାହିଁ, ଆଉ ହେବ ନାହିଁ। ଏଥିରେ କ'ଣ ହେବ? 4 ହେବ, 6 ହେବ, 12 ହେବ, ଏପଟକୁ କ'ଣ ହେବ? 3 2 1 ହେବ। ତ ଏଇଟା ଯଦି ପାଖକୁ ଆସିଲା ଆଉ କରିବାର ଦରକାର ନାହିଁ। ଏମିତି ତୁମେ ଲେଖିଦେବ। 1 2 12ର ଗୁଣନୀୟକ କିଏ କିଏ ହେଲେ? 1 2 3 4 6 12। ଏଇଟା ତାର ଗୁଣନୀୟକ ମାନ 1 2 3 4 6 12। ଏଇ ସଂଖ୍ୟା ମାନଙ୍କରେ 12 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। 12ରେ ବିଭାଜ୍ୟ। 12, 1 2 1 12, 2 16 12, 3 ଚଉ 12, 4 2 12, 6 ଦୁନେ 12, 12 ଦୁଏ 12। ଏଇ ହିସାବରେ ଆମେ ତାକୁ ହରଣ କଲେ, ଏଇ ହିସାବରେ ଆମେ ତାର ଗୁଣନୀୟକ ପାଇଲେ। ଏବେ ଆମେ ଆରମ୍ଭ କରିବା ଆଉ ଗୋଟିଏ, ଯେଉଁଟାକି ତୁମ ବହିରେ ଅଛି, ଗୁଣନୀୟକ ଗଛ ପ୍ରକାର ଅଛି, ଯେଉଁଟା ହେଉଛି ଗୁଣନୀୟକ ଗଛ। ଠିକ ଅଛି। ତାହେଲେ ଆମେ ନେବା ପ୍ରଥମେ 64। 64କୁ ନେଲେ ଆମେ କଣ କରିବା? 64 ଦିଆଯାଉ, ଆମେ ପ୍ରଥମେ ନେବା 2 ଗୁଣନ 32। କେତେ ନେବା? 2 ଆଉ 32, 2 ଆଉ କେତେ ହେଲା? 32 ହେଲା। ତାହେଲେ 32 ଆମର ଯେଉଁ ଅଛି, 32 ଗୁଣନ 64। ତାପରେ 32କୁ ଆମେ ଭାଙ୍ଗିବା।
32କୁ ଭାଙ୍ଗିବାକୁ ଗଲେ କ'ଣ ହବ? ଆମେ ଯେତେବେଳେ 32 ଭାଙ୍ଗୁଛୁ, 16 ଦୁଣେ 32, ଏଇଟା 16 ପଟେ 32। 16କୁ ଭାଙ୍ଗିବା, 8 ଦୁଣେ 16। 8କୁ ଭାଙ୍ଗିବା, 4 ଦୁଣେ 8। 4କୁ ଭାଙ୍ଗିଲେ 2 ଦୁଣେ 4। ଏହି ହିସାବରେ ଆମେ ଗୁଣନୀୟକ ଗଛ ନିର୍ଣ୍ଣୟ କରିବା। ତାପରେ ଆଉ ଗୋଟେ ଆମେ ଦେଖିବା। ଏବେ 64କୁ 2 ନମ୍ବର ଏଇ ପ୍ରକାର ଆମେ କଲେ। ଏବେ 64ରୁ 4 ଆଉ 16 ଲେଖିବା। 64, 4, 16। 4 ଭାଙ୍ଗିଲେ 2 2, 16କୁ ଯଦି ଆମେ 2 ଦୁଣେ 4 କଲେ, ଏବେ 8 ଆଉ 2, 8 ଦୁଣେ 16, ପୁଣି 2 ଆସିଗଲା। ଏବେ 4 ଦୁଣେ, ତାପରେ 2 ଦୁଣେ 4। ଏଇଟା ଗୋଟେ ଗୁଣନୀୟକ ଗଛ। ତାପରେ ଆଉ ଗୋଟେ 64 ଦୁଇ ପ୍ରକାର ଭାଙ୍ଗିବା। ଆମେ କରିଲେ 4 ଆଉ 16 କଲେ, ଏବେ 8 ଆଉ 8, 64 ଦୁଇ ଭାଗ କରିଦେବା। 8 ଆଉ 8, 8ଟା କ'ଣ ହବ? ପୁଣି ଦୁଇ ଭାଗ, 4 2। 4ର ଶାଖା କ'ଣ ହବ? 2 2। ସେମିତି 8ର 4 ଗୁଣ 8, 4ଟା 2 ଗୁଣନ 2। ପିଲାମାନେ ଜାଣିଲ, ଆମେ ତିନୋଟି ପଦ୍ଧତି ଜାଣିଲେ। ପ୍ରଥମ କ'ଣ ଥିଲା? ଆମେ ଭାଗ କରିବା। ଦ୍ୱିତୀୟରେ କ'ଣ? ଗୁଣନ କରିକି ଜାଣିଲେ। ତୃତୀୟଟା ଆମେ ଗୁଣନୀୟକ ଗଛ ଜାଣିଲେ। ତ ଏମିତି ଭାବରେ ଆମେ 64ର ଆମେ ବାହାର କରିବା। ଆଉ ଗୋଟେ 1 ଗୁଣନ 64 ଅଛି, ତାକୁ ମଧ୍ୟ ଏଇ ଗୁଣନୀୟକ ଗଛରେ କରାଯାଇପାରିବ। ତ ଏଇଟା ଥିଲା ଗୁଣନୀୟକ। ତାହେଲେ ଗୁଣନୀୟକ କ'ଣ ଜାଣିଲେ? ଗୁଣନୀୟକ ହେଉଛି ସଂଖ୍ୟାରେ ଯେଉଁ ସଂଖ୍ୟା ମାନ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ତାକୁ ଆମେ ଗୁଣନୀୟକ କହୁଛୁ। ସେଇଟା ହେଉଛି ଗୁଣନୀୟକ। ତ ପିଲାମାନେ ଗୁଣନୀୟକ ଜାଣିଲ। ତ ଏବେ ତୁମ ପାଇଁ ଗୋଟେ ଘର କାମ ଅଛି, ତମେ କରିକି କମେଣ୍ଟ ବକ୍ସରେ ପଠେଇବ ଏଇଠି ଯେ ଆମେ ତିନି ମେଥଡ଼ କରିବ, ତିନୋଟି ତିନୋଟି। ପ୍ରଥମଟା କରିବ ନାହିଁ, ଯେହେତୁ ସେଟା ପ୍ରାକ୍ଟିକାଲଟା। ଦୁଇଟା କରିବ, ଗୁଣନ ଆଉ ଆମର ଗୁଣନୀୟକ ଗଛ। ତ ଘର କାମ କ'ଣ? ଏଇଠି ଲେଖିଦେଉଛି ଘର କାମ। 16 ଏଇ 64 30ର ଗୁଣନୀୟକ ନିର୍ଣ୍ଣୟ। ଠିକ ଅଛି, ଏଇଟା କରିକି ଆଣିବା। ତେବେ ଆଜି ପାଇଁ ଏତିକି ଗୁଣନୀୟକ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ଗୁଣିତକ। ଗୁଣିତକ କାହାକୁ କୁହାଯାଏ? ତ ଗୁଣିତକ ବିଷୟରେ ପଢ଼ିବା। ତା ପୂର୍ବରୁ ତୁମେ ଏଇସବୁ ଟିକେ ମୁଖସ୍ଥ କରିଦିଅ। ବିଭାଜ୍ୟତା ପରୀକ୍ଷା, ପଣିକିଆ ଠୁଙ୍ଗା। ପଣିକିଆ ଠୁଙ୍ଗା ଆମକୁ ଚିହ୍ନିକୁ ମୁଖସ୍ଥ କରିବା। ଠିକ ଅଛି, ରହୁଛି। ଜୟ ଜଗନ୍ନାଥ।